ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶାରେ କହିପାରିବା ଆଜି ସକାଳୁ ସକାଳୁ ଏ ଯୋଉ ଚର୍ଚ୍ଚିତ ଖବର, ଯାହା ବର୍ତ୍ତମାନ ପୁରା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହାକୁ ନେଇ ଲୋକେ ଖୁବ ନିନ୍ଦା ମଧ୍ୟ କରୁଛନ୍ତି। କାରଣ ପାରିବାରିକ ବିବାଦ ଯେତେବେଳେ ବାହାରେ ଘୁରି ବୁଲେ, ରାସ୍ତା ମଝିରେ ଆସି ଘୁରି ବୁଲେ, ସୋସିଆଲ ମିଡିଆରେ ଘୁରି ବୁଲେ, ନିଶ୍ଚିତ ପ୍ରତିକ୍ରିୟା ଆସିବା ସ୍ୱାଭାବିକ। ଯେଉଁ ଅଭିନେତା ବାବୁସାନଙ୍କ କଥା କହୁଛେ, ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ବିବାଦ ରହିଛି, ସେ ବିବାଦ ଆଜି ରାସ୍ତାରେ ଦେଖିବାକୁ ମିଳିଛି ଚିତ୍ର। ଏବଂ ବାବୁସାନଙ୍କ ସହିତ କାରରେ ଯେତେବେଳେ ଅଭିନେତ୍ରୀ ପ୍ରକୃତି ମିଶ୍ର ଯାଉଛନ୍ତି, ରାସ୍ତା ମଝିରେ ତାଙ୍କ ପତ୍ନୀ ତାକୁ ଅଟକାଉଛନ୍ତି। ପ୍ରକୃତି ମିଶ୍ରଙ୍କୁ ସିଧା ଚୁଟି ଘୋଷାଡ଼ି ମାରୁଛନ୍ତି, ଗୋଡ଼େଇ ଗୋଡ଼େଇ ଠେଲୁଛନ୍ତି, ମାରୁଛନ୍ତି, ଗାଳି ଦେଉଛନ୍ତି ଅସଭ୍ୟ ଭାଷାରେ। ଏବଂ ଅନ୍ୟପଟେ ପ୍ରକୃତି ମିଶ୍ର ମଧ୍ୟ ରିଆକ୍ସନ ଦେଖାଉଛନ୍ତି। ଯେଉଁ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଭିଡିଓ ବର୍ତ୍ତମାନ ଘୁରି ବୁଲୁଛି ଏବଂ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି, ପ୍ରକୃତି ମିଶ୍ରଙ୍କୁ ମଧ୍ୟ ନିନ୍ଦା କରୁଛନ୍ତି। ଦୀପକ, ଫେରିବା ଯେଉଁଭଳି ଘଟଣାକୁ ନେଇ ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଯାହା ସୁମନ୍ତ କହୁଥିଲେ, ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଇମ୍ପାକ୍ଟ ପଡୁଛି ନିଶ୍ଚୟ। ଲୋକମାନେ ସେତେଟା ଗ୍ରହଣ କରିପାରିବେ ନାହିଁ ହୁଏତ ଅଭିନେତା ଅଭିନେତ୍ରୀଙ୍କୁ। ଆଗାମୀ ଦିନରେ ଉଭୟଙ୍କର ଫିଲ୍ମ ବି ରହିଛି ଆଗକୁ। ତ ଏ ଘଟଣାକୁ ନେଇ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ? ଯଦି ପୋଲିସ ପାଖରେ ମାମଲା ରୁଜୁ ହେବ ନାହିଁ, କ'ଣ ବର୍ତ୍ତମାନ ଆଗକୁ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯଦିଓ ପାରିବାରିକ କଳହ କୁହାଯାଉଛି, ତେବେ ପାରିବାରିକ କଳହ ପଛର କାରଣ କ'ଣ ରହି ତାହା ବେଶ ଚାଞ୍ଚଲ୍ୟ ରହିବ। କାହିଁକି ନା ଏମିତି କ'ଣ ହୋଇଗଲା ଯେଉଁ ପାରିବାରିକ କଳହ ଆଜି ରାଜରାସ୍ତାକୁ ଆସିଲା? ଅନ୍ୟପଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଘଟଣାଟି ଘଟିଲା, ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସମସ୍ତେ ଭାବିଲେ ବୋଧହୁଏ ସିନେମା ସୁଟିଂ ଚାଲିଛି, ଅର୍ଥାତ୍ ବାବୁସାନ ଏବଂ ପ୍ରକୃତିଙ୍କର କୌଣସି ଫିଲ୍ମ ସୁଟିଂ ଚାଲିଛି, ସେଥିପାଇଁ ସେମାନେ ଦେଖୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିଲେ ଯିଏ ସିନେମା ନୁହଁ, ସୁଟିଂ ନୁହଁ, ଇଏ ସତସତିଆ ଘଟଣା ଏବଂ ବାବୁସାନଙ୍କୁ ତାଙ୍କ ନିଜ ପତ୍ନୀ ମାଡ଼ ମାରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଭିଡ଼ିଓ ସୁଟିଂ କଲେ। ତେଣୁ ଯେତେବେଳେ ଆମେ ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ କିମ୍ବା ପଚାରୁଥିଲୁ, ସେମାନେ ସମାନ କଥା କହିଥିଲେ। ସମସ୍ତେ ଭାବୁଥିଲେ ବୋଧହୁଏ ସକାଳୁ ସକାଳୁ କୌଣସି ଓଡ଼ିଆ ସିନେମାର ସୁଟିଂ ଚାଲିଛି, କିନ୍ତୁ ସୁଟିଂ ଚାଲିନଥିଲା। ଇଏ ଥିଲା ସତସତିକା କାହାଣୀ ଏବଂ ଯେଉଁଥିରେ ବାବୁସାନଙ୍କ ପତ୍ନୀ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଛନ୍ତି। ଏବଂ ଏ ଯେତେବେଳେ ଭିଡ଼ିଓ ଏବେ ସାମ୍ନାକୁ ଆସିଛି କିମ୍ବା ଭାଇରାଲ ହେବା ଲାଗିଛି, ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହୁଥିଲେ, ଯଦି ଥାନାରେ ମାମଲା ନ ହେଲା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପ୍ରଥମ କାମ ହେଲା ଯେ ପୋଲିସ ନିଜ ଆଡ଼ୁ ବୋଧହୁଏ ମାମଲା ରୁଜୁ କରିପାରେ। କାହିଁକି ନା ଯଦି ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେଉଛି, ତାପରେ ଓଡ଼ିଶାର ଜଣାଶୁଣା କଳାକାର ସେମାନେ, ତେଣୁ ବୋଧହୁଏ ପୋଲିସ ଅର୍ଥାତ୍ ଖାରବେଳନଗର ଥାନା ପୋଲିସ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରିପାରେ। ନଚେତ୍ ଯେତେବେଳେ ବାବୁସାନଙ୍କ ପତ୍ନୀ ଥାନାରେ ଅଭିଯୋଗ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତଦନ୍ତ କରିବ। କିନ୍ତୁ ଏହାରି ମଧ୍ୟରେ ଯେଉଁ କଥା ଉଠୁଛି, ଯେମିତି କ'ଣ ହୋଇଗଲା ଯେଉଁଥିପାଇଁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ମାଡ଼ ମାରିଲେ ଏବଂ କାରରୁ ଓହ୍ଲାଇ ପ୍ରକୃତି ମିଶ୍ର ଅଟୋରେ ପଳେଇଲେ, ତେଣୁ ଏଇ ଯେଉଁ ପାରିବାରିକ କଳହ, ମାଡ଼ ମାରିବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ, ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। ଯେ ପର୍ଯ୍ୟନ୍ତ ବାବୁସାନଙ୍କ ପରିବାର କିମ୍ବା ତାଙ୍କ ପତ୍ନୀ ମୁହଁ ଖୋଲୁନାହାନ୍ତି, ସେ ପର୍ଯ୍ୟନ୍ତ ଏ ଘଟଣା ପଛର ରହସ୍ୟ ମଧ୍ୟ ସସ୍ପେନ୍ସ ହୋଇଯିବ। କାହିଁକି ନା ଏ ଯେଉଁ ସକାଳୁ ସକାଳୁ ଘଟଣା କିମ୍ବା ହାଇଡ୍ରାମା ଚାଲିଲା, ୟା ପଛରେ କାରଣ କ'ଣ ଥିଲା ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ବାବୁସାନଙ୍କ ପତ୍ନୀ କିମ୍ବା ବାବୁସାନଙ୍କ ପରିବାର ଲୋକ କ୍ୟାମେରା ଆଗରେ ମୁହଁ ଖୋଲିବେ ଏବଂ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିବ, ହୁଏତ ସ୍ପଷ୍ଟ ହୋଇପାରିବ ଯେ କାହିଁକି ବାବୁସାନଙ୍କୁ ତାଙ୍କ ପତ୍ନୀ ମାଡ଼ ମାରିଲେ, ପାରିବାରିକ କଳହର କାରଣ କ'ଣ ଥିଲା ଏବଂ ଯଦି ସ୍ୱାମୀକୁ ମାଡ଼ ମାରିଲେ ତେବେ ପ୍ରକୃତି ମିଶ୍ରଙ୍କର ଭୂମିକା କ'ଣ ଥିଲା, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତାକୁ ମଧ୍ୟ ଅପେକ୍ଷା ରହିଛି, କାହିଁକିନା ଆମେ ଚେଷ୍ଟା କରୁଛୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ନା ବାବୁସାନ ନା ତାଙ୍କ ପରିବାର କୌଣସି ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦୀପକ, ଅନ୍ୟପଟେ ଯଦି ଦେଖିବା ଉତ୍ତମ ମହାନ୍ତି ଅପରାଜିତାଙ୍କ କଥା କହିବା, ଯେଉଁଭଳି ଭାବରେ ତାଙ୍କର ଗୋଟେ ନାଁ ରହିଛି, ଯୋଉ ଫେମ୍ ରହିଛି ଇଣ୍ଡଷ୍ଟ୍ରିରେ ଏବଂ ଓଡ଼ିଶାବାସୀ ହୁଏତ ସେମାନଙ୍କୁ ଖୁବ୍ ଭଲ ପାଆନ୍ତି, ଗ୍ରହଣ କରିଛନ୍ତି ଅତୀତରୁ ହିଁ, କିନ୍ତୁ ଗୋଟେ ପ୍ରତିଛବି ଯେଉଁଭଳି ଭାବରେ ତାଙ୍କର ଖରାପ ହେବାକୁ ଲାଗିଛି, ବାବୁସାନ ଯେଉଁଭଳି ବର୍ତ୍ତମାନ ଆଜିର ଚିତ୍ର ଯଦି ଦେଖିବା, ଯେଉଁଭଳି ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି, ନିଶ୍ଚିତ ଲୋକମାନେ ମଧ୍ୟ ଅନେକ ଗୁଡ଼ିଏ କଥା କହୁଛନ୍ତି। ଏ ଭିତରେ ଇଣ୍ଡଷ୍ଟ୍ରି ତରଫରୁ ମଧ୍ୟ କଥା ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ଆସୁଛି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା, ଉଭୟ ଅଲଗା ଅଲଗା ରହୁଥିଲେ, ବାବୁସାନଙ୍କ ପତ୍ନୀ ଅଲଗା ରହୁଥିଲେ, ବାବୁସାନ ଅଲଗା ରହୁଥିଲେ ଗତ 2 ମାସ ହେବ ଏବଂ ତାପରେ ପରେ ବାବୁସାନଙ୍କ ପତ୍ନୀ ଏଭଳି ଆଭିମୁଖ୍ୟ ନେଇଛନ୍ତି। ତ ଏସବୁ କଥା ଭିତରେ ଇଣ୍ଡଷ୍ଟ୍ରି ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି ଆପଣଙ୍କୁ?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାହିଁକିନା ଯେତେବେଳେ ପାରିବାରିକ କଳହ, ପାରିବାରିକ ଝଗଡ଼ା, ସେଥିରେ ବୋଧହୁଏ କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ଯଦି ଆଗାମୀ ଦିନରେ ସେମାନେ ମୁହଁ ଖୋଲିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ମୁହଁ ଖୋଲିନାହାନ୍ତି। କିନ୍ତୁ ଯେତେବେଳେ ପାରିବାରିକ କଥା କୁହାଯାଉଛି, ତେବେ ପାରିବାରିକ କଳହ କେତେ ଦିନର? ଆପଣ ଦେଖିଥିବେ, ପୂର୍ବରୁ ଆମେ ମଧ୍ୟ ଦେଖିଛୁ ଯେ ସୋସିଆଲ ମିଡ଼ିଆରେ ବାବୁସାନ ନିଜ ପତ୍ନୀଙ୍କର ମଧ୍ୟ ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି, ନିଜ ପରିବାରର କିଛି ହସଖୁସିର ଭିଡ଼ିଓ ମଧ୍ୟ ସେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରୁଛନ୍ତି। ତେବେ ଏମିତି କ'ଣ ହୋଇଗଲା, ଯେଉଁ ପରିବାରକୁ ନେଇ ସେ ଦିନେ ସେ ଗର୍ବ କରୁଥିଲେ, ସେଇ ପରିବାରକୁ ଆଜି ଏମିତି ସେ ରାସ୍ତା ଠିଆ କଲେ? ତେଣୁ ଏଇ ଯେଉଁ ସସ୍ପେନ୍ସ ରହୁଛି ଯେ ପାରିବାରିକ କଳହର ମୂଳ କାରଣ କ'ଣ ଥିଲା, କାହିଁକି ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହୋଇଛି, କାହିଁକି ଏଭଳି ଘଟଣା ରାସ୍ତାକୁ ଆସିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ସେତେବେଳେ ଏକଥା ସ୍ପଷ୍ଟ ହେବ, ଯେ ପର୍ଯ୍ୟନ୍ତ ବାବୁସାନ କିମ୍ବା ତାଙ୍କ ପରିବାର ଲୋକ ମୁହଁ ଖୋଲୁନାହାନ୍ତି, ସେ ପର୍ଯ୍ୟନ୍ତ ଏ କଥା ଉପରେ ମଧ୍ୟ ପର୍ଦ୍ଦାଫାଶ ହେଇପାରିବ ନାହିଁ ଯେ ପ୍ରକୃତ କାରଣ କ'ଣ ଥିଲା, କାହିଁକି ବାବୁସାନଙ୍କୁ ତାଙ୍କ ପତ୍ନୀ ମାଡ଼ ମାରିଥିଲେ। କିନ୍ତୁ କେଉଁ କାରଣ ପାଇଁ ସେ ମାଡ଼ ମାରିଥିବେ ତା ତ ଦୂର କଥା, କିନ୍ତୁ ଯେଉଁଭଳି ଭାବରେ ରାସ୍ତା ବିଚ୍ ରାସ୍ତା ଉପରେ, କାହିଁକିନା ସତ୍ୟନଗର ଯେଉଁ ରହିଛି ପାଢ଼ୀ ଟ୍ୟୁଟୋରିଆଲ, ସେଇ ପାଖରେ ଘଟଣାଟି ଘଟିଛି। ତେଣୁ ଏମିତି କ'ଣ ହେଇଗଲା ଯେ ନିଜ ସ୍ୱାମୀକୁ ସେ ମାଡ଼ ମାରିଲେ? ତେଣୁ ଏଇ ଯେଉଁ ସସ୍ପେନ୍ସ ଗୁଡ଼ିକ ରହୁଛି, ସେ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟାଇବା ମଧ୍ୟ ଯଥେଷ୍ଟ ଆଶା ରଖାଯାଇଛି। ଯେ ପର୍ଯ୍ୟନ୍ତ ବାବୁସାନ, ତାଙ୍କ ପତ୍ନୀ କିମ୍ବା ପ୍ରକୃତି ମିଶ୍ର ଯଦି ଗଣମାଧ୍ୟମ ଆଗରେ କହିବେ ଯେ ପୁରା ଘଟଣା କ'ଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ସସ୍ପେନ୍ସ ରହୁଛି, ସସ୍ପେନ୍ସ ଉପରୁ ପରଦା ହଟିବ ନିଶ୍ଚିତ ଭାବରେ ଆମେ କହିପାରିବା। ଦୀପକ, ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ ଏଇଠି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି, ଆପଣ ଏଇଠି ଥାଆନ୍ତୁ ଆମ ସହିତ। ଆମେ ସୁମନ୍ତଙ୍କ ପାଖକୁ ଯିବା। ସୁମନ୍ତ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଉଭୟଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ଅଲଗା ରହୁଥିଲେ ବାବୁସାନ ଏବଂ ତାଙ୍କ ପତ୍ନୀ, ଯାହା ସିନେ ଇଣ୍ଡଷ୍ଟ୍ରିରୁ ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ କଣ ଦେଖୁଛନ୍ତି? କାରଣ ଉଭୟଙ୍କର ଫିଲ୍ମ ଆଗକୁ ରହିଛି, ପ୍ରକୃତିଙ୍କର ଏବଂ ବାବୁସାନଙ୍କର। ଏଇ ଆଜିର ସୋସିଆଲ ମିଡିଆର ଯୋଉ ଭିଡିଓ ଭାଇରାଲ ଆଗକୁ କେତେ ଇମ୍ପାକ୍ଟ ପକେଇ ପାରେ ଇଣ୍ଡଷ୍ଟ୍ରିରେ?
ନିହାତି ଭାବରେ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ଭ୍ୟାଲି ଏବଂ ସିନେ ପ୍ରଯୋଜକ ଶ୍ରୀଧର ବେହେରାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇସାରିଛି। ତାଙ୍କର କହିବା କଥା ଅଛି, ଆଗକୁ ଯେହେତୁ ପ୍ରେମ ଉପରେ ଗୋଟେ ଚଳଚ୍ଚିତ୍ର କରାଯାଇଛି, ତେଣୁ ନିହାତି ଭାବରେ ସିନେମା ଜଗତ ପାଇଁ ଗୋଟେ ବଡ କ୍ଷତି ଏବଂ ଯୋଉମାନେ ଦର୍ଶକ ଆଦୃତି ଯୋଉ ଲାଭ କରିବା କଥା, ସେ ସିନେମା ନିହାତି ଭାବରେ ଗୋଟେ ବଡ ଧକ୍କା ଲାଗିଛି। କିନ୍ତୁ କଥା ହଉଛି, ଯୋଉ ଉଭୟଙ୍କ ପାରିବାରିକ ବିବାଦ ରହିଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବାବୁସାନ ଏବଂ ତାଙ୍କ ଧର୍ମପତ୍ନୀଙ୍କ ଭିତରେ ଯୋଉ ବିବାଦ ଥିଲା, ସେ ବିବାଦ ଆଜି ଦାଣ୍ଡରେ ପଡିକି ହାଟରେ ଗଡୁଛି। ଅର୍ଥାତ୍ ରାଜଧାନୀର ରାଜରାସ୍ତାରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ଆଟାକ୍ କରିଛନ୍ତି ତାଙ୍କର ପତ୍ନୀ। କିନ୍ତୁ କଥା ହଉଛି ଯେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ରିଲେସନ ରହିଥିଲା ଏବଂ ପରକୀୟା ପ୍ରୀତି ଥିଲା, ଏକଥା ଆମେ କହୁନୁ, ଶ୍ରୀଧର ବେହେରା ଯିଏ ସିନେ ପ୍ରଯୋଜକ ଅଛନ୍ତି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବେ କିନ୍ତୁ କଥା ହଉଛି, ଯେତେବେଳେ ପରକୀୟା ପ୍ରୀତି କଥା ସାମ୍ନାକୁ ଆସୁଛି, ତେଣୁ ଏ ନିହାତି ଭାବରେ ଗୋଟେ ସଙ୍ଗୀନ କଥା ଏବଂ ଗୋଟେ ସାଂଘାତିକ କଥା ମଧ୍ୟ। କାରଣ ଜଣେ ବିବାହିତ ପୁରୁଷ ତାଙ୍କ ମହିଳାଙ୍କ ସହିତ ରହିବା କଥା ଏବଂ ସେ ତାଙ୍କ ସହିତ ନ ରହି ଜଣେ ଆଉ ଜଣଙ୍କ ସହିତ ରହିବା, ନିହାତି ଭାବରେ ଇଏ ଗୋଟିଏ ବଡ ନେଗେଟିଭ ବା ନକାରାତ୍ମକ ବାର୍ତ୍ତା ସୋସାଇଟି ଦଉଛି। ତେଣୁ ଯାହାକୁ ନେଇକିରି ସିନେ ସମୀକ୍ଷକ ଏବଂ ସିନେ ପ୍ରଯୋଜକ ଯୋଉ କଥା କହୁଛନ୍ତି ଯେ ଆଗକୁ ଚଳଚ୍ଚିତ୍ର ରହିଛି, ଚଳଚ୍ଚିତ୍ରର ହାମ୍ପର ହବ, ତେଣୁ ତାପରେ ମଧ୍ୟ ବ୍ୟବସାୟିକ ଯୋଉ ଲାଭ ରହିଛି ତାହା ମଧ୍ୟ କ୍ଷତିରେ ପଡିବ। ଏବଂ ବଡ କଥା ହଉଛି, ଯୋଉ ଓଡ଼ିଆ ସିନେମା ପ୍ରତି ଯୋଉମାନେ ତାଙ୍କୁ ଆଇଡଲ ଭାବୁଥିଲେ, ଯୋଉମାନେ ପ୍ରକୃତି ମିଶ୍ରକୁ ଆଇଡଲ ଭାବିକି ସିନେମା ଜଗତକୁ ଆସୁଥିଲେ, ଯୋଉମାନେ ବାବୁସାନଙ୍କର ଫ୍ୟାନ୍ ଥିଲେ, ତେଣୁ ଏ ନିହାତି ଭାବରେ ସେମାନଙ୍କୁ ବଡ କୁଠାରଘାତ ଲାଗିଛି। କାରଣ ସେମାନଙ୍କୁ ନିହାତି ଭାବରେ ଗୋଟେ ଧକ୍କା ଦେଇଛି। ଏଇଥିପାଇଁ ଯୋଉମାନେ ସେମାନଙ୍କୁ ଆଦର୍ଶ ବୋଲି ଭାବିକିରି ଓଡ଼ିଆ ସିନେମା ଜଗତ ପ୍ରତି ଯୋଉମାନଙ୍କର ଆକୃଷ୍ଟ ଥିଲା, ଯୋଉମାନଙ୍କ ଦର୍ଶକ ଆଦୃତି ସ୍ୱତନ୍ତ୍ର ତାଙ୍କର ଭିଉଅରସିପ ରହିଛି, କାରଣ ପ୍ରକୃତି ମିଶ୍ର କେବଳ ରାଜ୍ୟ ସ୍ତରରେ ନୁହଁ, ଜାତୀୟ ସ୍ତରରେ ସେ ମଧ୍ୟ ଅନେକ ଫିଲ୍ମ କରିଛନ୍ତି ଏବଂ ଅନେକ ସିରିଏଲରେ ମଧ୍ୟ କରିଛନ୍ତି। ତେଣୁ ଏପଟେ ମଧ୍ୟ ବାବୁସାନ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନାମକରା ଅଭିନେତା ଏବଂ ଜଣେ ପ୍ରତିଷ୍ଠିତ ଚଳଚ୍ଚିତ୍ର ଫ୍ୟାମିଲିରୁ ସେ ମଧ୍ୟ ବିଲଙ୍ଗ କରୁଛନ୍ତି। ତାଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି, ମା ହେଉଛନ୍ତି ଅପରାଜିତା ମହାନ୍ତି। ତେଣୁ ତାର ଭିତରେ ଯଦି ଏଭଳି ଗୋଟେ କଥା ସାମ୍ନାକୁ ଆସିବା ଏବଂ ଘର କଳି ଦାଣ୍ଡରେ ପଡିକି ହାତରେ କରିବା, ଏ ନିହାତି ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଓଡ଼ିଆ ସିନେମା ପାଇଁ ଗୋଟେ ବଡ କ୍ଷତିର କଥା।
ନିଶ୍ଚିତ ଭାବରେ କ୍ଷତିର କଥା। ଦୀପକ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ପୁଣି ଥରେ ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ ଯୋଉ ଭିଡିଓଟି ସୋସିଆଲ ମିଡିଆରେ ଭିଡିଓ ଗୁଡ଼ିକ ଭାଇରାଲ ହେଉଛି, ଆପଣ ଦେଖନ୍ତୁ ବାବୁସାନଙ୍କ ପତ୍ନୀ ଯିଏକି ନିଜ ଇମେଜକୁ ନେଇ ମଧ୍ୟ ଖୁବ କନସିୟସ୍, ବାହାରକୁ ଆସିଲେ ସମସ୍ତେ ଗୋଟେ ଗେଟଅପ୍ରେ, ପ୍ରପର ଗେଟଅପ୍ରେ ରହନ୍ତି, କିନ୍ତୁ ଆପଣ ଦେଖନ୍ତୁ ଏଭଳି କେମିତି କଣ ଘଟିଲା ଯେଉଁକି ସେ ଘରେ ଯାହା ଯୋଉ ବେଶଭୂଷାରେ ଥିଲେ ସେଇଟା ପିନ୍ଧି ହିଁ ଆସିଛନ୍ତି ଏବଂ ଖୁବ ଉତ୍ତେଜିତ ହୋଇ ତାଙ୍କର ବ୍ୟବହାର ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ଘଟଣା ସେଇଭଳି କିଛି ଅତ୍ୟଧିକ ମାତ୍ରାରେ ଘଟିଥିବ ଯୋଉଥିପାଇଁ କି ସେ ନିଜ ଇମେଜକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ଏବଂ ସାମ୍ନାକୁ, ଲୋକଙ୍କ ସାମ୍ନାକୁ ପଳେଇ ଆସିଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିଛେ ଅନେକ ସମୟରେ ଯେ ବାବୁସାନ ନିଜ ପତ୍ନୀକୁ ବୋଧହୁଏ ଅଧିକ ମାତ୍ରାରେ ବାହାରକୁ ଆଣନ୍ତିନି କିମ୍ବା କ୍ୟାମେରା ଆଗକୁ ଆଣନ୍ତି ନାହିଁ, କିନ୍ତୁ ସେ ସବୁବେଳେ ଘରେ ରୁହନ୍ତି ଏବଂ ଘର ଭିତରେ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ ଭିଡ଼ିଓ କରନ୍ତି। କିନ୍ତୁ ଆଜିର ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ବାବୁସାନଙ୍କ ପତ୍ନୀ ଯେଉଁ ବେଶଭୂଷାରେ କିମ୍ବା ଯେଉଁ ଗେଟଅପ୍ରେ ସେ ବାହାରକୁ ଆସିଥିଲେ, ତ ନିଶ୍ଚିତ ଭାବରେ ସେ ଘରେ ଥିଲେ ଏବଂ ସେ ଖବର ପାଇଲେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ର ଏଇ ଜାଗାରେ ଅଛନ୍ତି। ତେଣୁ ସେ ସିଧାସଳଖ ସେଇ ସ୍ଥାନରେ ପହଞ୍ଚିଲେ ଏବଂ ତାଙ୍କର ସେ ଡ୍ରେସ୍ ଯଦି କହିବା, ଆମେ ଯଦି କହିବା, ତେବେ କୌଣସି ସେ ଡ୍ରେସ୍ ମାନେ ଯାହା ସେ ପିନ୍ଧିଥିଲେ ସେଇଠି ଆସିଥିଲେ କିମ୍ବା କୌଣସି ବେଶଭୂଷା କରି ସେ ଆସିନଥିଲେ। ତେଣୁ ତାଙ୍କ ମନକୁ କିମ୍ବା ତାଙ୍କୁ ଏତିକି ବାଧିଥିବ ଯେଉଁଥିପାଇଁ ସେ ଏଭଳି ଢଙ୍ଗରେ ସେ ପଦାକୁ ଆସିଲେ। ତେଣୁ ଏମିତି କେଉଁ ଘଟଣା ପାଇଁ ସେ ନିଜେ କଷ୍ଟ ପାଇଲେ, ଯେଉଁଥିପାଇଁ ଘରୁ ସେଇ ଯେଉଁ ଘରୋଇ ଡ୍ରେସ୍ରେ ସେ ରାସ୍ତାକୁ ବାହାରିଲେ, ତା ବେଶ ଚାଞ୍ଚଲ୍ୟକର। କାହିଁକି ନା ଆମେ ଦେଖିଛେ ବାବୁସାନଙ୍କ ପତ୍ନୀ ଯେତେବେଳେ କ୍ୟାମେରା ଆଗକୁ ଆସନ୍ତି କିମ୍ବା କୌଣସି ଶୋ କିମ୍ବା କୌଣସି ଜାଗାକୁ ଯାଆନ୍ତି, ସେ ସମୟରେ ସେ କିଛି ଭିନ୍ନ ଧରଣର ଗେଟଅପ୍ ଆସନ୍ତି। କିନ୍ତୁ ଏ ଯେଉଁ ଗେଟଅପ୍ ସେ ପିନ୍ଧନ୍ତି, ଏ ହେଉଛି ନୀତିଦିନିଆ ଗେଟଅପ୍। ତେଣୁ ସେ ବୋଧହୁଏ ତାକୁ ଖବର କିଏ ଦେଲା ଏବଂ ବାବୁସାନ ସେ ଜାଗାରେ ଅଛନ୍ତି ବୋଲି ସେ ଜାଣିଲେ କେମିତି, ତେଣୁ ସେ କେଉଁଠି ଥିଲେ ଏବଂ ହଠାତ୍ ସେ ଜାଗାରେ ପହଞ୍ଚିଲେ, ଏସବୁ ଦିଗ ନେଇ ମଧ୍ୟ ବିଭିନ୍ନ ସନ୍ଦେହ ସାମ୍ନାକୁ ଆସିଛି। ବୋଧହୁଏ ସେ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଉପରେ ସନ୍ଦେହ କରୁଥିଲେ, ନଚେତ୍ ତାଙ୍କ ସ୍ୱାମୀଙ୍କୁ ସେ ମଧ୍ୟ ଷ୍ଟିଙ୍ଗ ଅପରେସନ କରୁଥିଲେ। କାହିଁକିନା ତାଙ୍କ ସ୍ୱାମୀ କୋଉଠି ଅଛନ୍ତି, କାହା ସହିତ ଅଛନ୍ତି, ଏକଥା ସେ ଜାଣିଲେ କେମିତି ଏବଂ ତାକୁ ରେଡ୍ ହ୍ୟାଣ୍ଡରେ ତାକୁ ଧରିବା, ମାଡ଼ ମାରିବା, ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯେଉଁ ସନ୍ଦେହ ରହୁଛି ଯେ ପ୍ରକୃତ ଘଟଣା କ'ଣ, ସେ ସନ୍ଦେହ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ପ୍ରକୃତରେ କାହିଁକି ବାବୁସାନଙ୍କୁ ତାଙ୍କ ପତ୍ନୀ।
ଦୀପକ, ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ, ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆମେ କିଛି ସମୟ ତଳେ ଆପଣଙ୍କଠୁ ଯୋଉ ପ୍ରତିକ୍ରିୟା ନେଉଥିଲୁ, ଇଣ୍ଡଷ୍ଟ୍ରି ଉପରେ ତ ଇମ୍ପାକ୍ଟ ପଡ଼ିବ ନିଶ୍ଚୟ, କିନ୍ତୁ ଆପଣ ଦେଖନ୍ତୁ ଉତ୍ତମ ମହାନ୍ତି, ଅପରାଜିତାଙ୍କର ଯୋଉ ଇମେଜ ରହିଛି ଓଲିଉଡ ଇଣ୍ଡଷ୍ଟ୍ରିରେ ପୁରା ଓଡ଼ିଶାବାସୀଙ୍କ ପାଖରେ, ଏବଂ କୋଉଠି ନା କୋଉଠି ଆଜିର ଏଇ ଭିଡିଓ ନିଶ୍ଚିତ ଭାବରେ ସେ ପ୍ରତିଛବିକୁ ମଧ୍ୟ କିଛିଟା ଇମ୍ପାକ୍ଟ ପକେଇବନି କି?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକେଇବ। ଗୋଟେ ବାବୁସାନ ଗୋଟେ ନୂଆ ନୁହନ୍ତି, ଅନେକ କଳାକାର, ଅନେକ ଅଭିନେତା ନେତା ହିସାବରେ, ଅଭିନୟ ନେତା ହିସାବରେ ବହୁତ ଗୁଡିଏ ଫିଲ୍ମରେ ଅଭିନୟ କରିଛନ୍ତି। ପୁଣି ମେନ୍ ଷ୍ଟ୍ରିମର ହିରୋ ପ୍ରକୃତି ମିଶ୍ର ମଧ୍ୟ ଗୋଟେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ଇଏ ମଧ୍ୟ ଗୋଟେ କୌଣସି ଖରାପ ଅଭିନେତ୍ରୀ ନୁହନ୍ତି। ଏମାନେ ଯଦି କୌଣସି ପ୍ରକାର ଏଇ ପ୍ରକାର ଭାବରେ ଯଦି ନିଜକୁ ନିଜେ ପରିମାର୍ଜିତ ନ କରି ଗୋଟେ ପରିବାରକୁ ଭାଙ୍ଗି ଯଦି ପ୍ରକୃତି ମିଶ୍ର ଯଦି ତାଙ୍କୁ ନିଜର କରିବା ପାଇଁ ଭାବୁଥାନ୍ତି ବାବୁସାନକୁ, ଏହା ଅତ୍ୟନ୍ତ ଭାବେ ଖରାପ କଥା। ଗୋଟେ ସୋସାଇଟିରେ ଏହାର ଗୋଟେ ମେସେଜ ଖରାପ ଯାଉଛି। ଆଗାମୀ ଦିନରେ ଏସବୁ ପ୍ରକାର ଜିନିଷଟାକୁ ସେମାନେ ନିବୃତ୍ତ ନ ରହିଲେ ଏମାନଙ୍କୁ ଲୋକ କେହି ପସନ୍ଦ କରିବେ ନାହିଁ।
କରିବେନି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବାବୁସାନଙ୍କର ବ୍ୟକ୍ତିଗତ ଜୀବନରେ କିଛି ସେମିତି ଝଡ଼ଝଞ୍ଜା ଥିଲା କି ଯାହାର ଉଗ୍ର ରୂପର ଛବି ଆଜି ଦେଖିବାକୁ ମିଳିଛି?
ଶୁଣନ୍ତୁ, ବାବୁସାନ ଯୋଉ ପ୍ରକାର ଏଇସବୁ ଘଟଣା ଯୋଉ ଦିନଠୁ ଘଟିଲାଣି, ଏଇଟା ଏବେର ଘଟଣା ନୁହେଁ, ଇଏ ଅନେକ ଦିନରୁ ଘଟିଲାଣି। ଉଭୟ ଉଭୟ ପରସ୍ପର ପରସ୍ପର ଘର ଭିତରେ ବୁଝାମଣା ହେଇଛି, ଯେ ନ ହେଇଛି ବି ନାହିଁ। ତା ସତ୍ତ୍ୱେ ବି ଯଦି ଏଇଟା ଆଗ୍ରାଭାଇଟ କଲା ବୋଲି ଆଜି ବିଚ୍ ବଜାରରେ ଉଭୟ ଉଭୟ ବାଡିଆ ବାଡି ହେଲେ, ଏଇ ଘଟଣାଟା ଘଟିଛି ଅନେକ ଦିନରୁ। ତେଣୁକରି ଆମେ ସେମାନଙ୍କୁ ପରିବାରକୁ ଆମେ ଏତିକି କହୁଛୁ ଯେ ପରସ୍ପର ପରସ୍ପର ନିଜର ଭୁଲ ବୁଝି ନିଜକୁ ନିଜେ ସମ୍ଭାଳି ଆଉ ନିଜକୁ ନିଜେ ଗୋଟେ ଭଲ ଭାବମୂର୍ତ୍ତି ନେଇକି କାର୍ଯ୍ୟ କରନ୍ତୁ, ଯାହାକି ଓଡ଼ିଆ ସିନେମା ପ୍ରତି ଗୋଟେ ଖରାପ।
ଆଜ୍ଞା ଶ୍ରୀଯୁକ୍ତ ହାଲି, ପ୍ରକୃତି ମିଶ୍ର ମଧ୍ୟ ଗୋଟେ ଜାତୀୟ ସ୍ତରରେ ମଧ୍ୟ କାମ କରିକି ଆସିଛନ୍ତି। ଏଇ ଯୋଉ ଆଜିର ଭିଡିଓ ନିଶ୍ଚିତ ଭାବରେ ତାଙ୍କ ଇମେଜକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଫେକ୍ଟ କରିବ ନା ଆମେ କହିପାରିବା ଏସବୁକୁ ପୁଣି ଲୋକମାନେ ଭୁଲି ଆଗକୁ ବଢିବେ?
ଏଇଟା କେବେ ବି ଭଲ ପରମ୍ପରା ନୁହେଁ। ସବୁବେଳେ ଆପଣ ଦେଖିବେ ଗୋଟେ ସୋସାଇଟିରେ ରହିଲେ ମାନେ ପଥର ପଡ଼ିଲେ ସହି। ତେଣୁକରି।
ସିନେ ସମୀକ୍ଷକ ଥିଲେ ଦିଲ୍ଲୀପ ହାଲି ଆମ ସହିତ, ଏବଂ ଯାହା ସେ କହୁଥିଲେ କି ବାବୁସାନଙ୍କର ଯୋଉ ପାରିବାରିକ ବିବାଦ ସେ ଦୀର୍ଘ ଦିନର ଏବଂ ଦୀର୍ଘ ଦିନରୁ ସେମାନଙ୍କ ଭିତରେ ବୁଝାମଣା ହେବା ପାଇଁ ଚେଷ୍ଟା କରାଯାଉଥିଲା ପତ୍ନୀଙ୍କ ସହିତ, କିନ୍ତୁ ହୁଏତ ସେ ସମାଧାନ ହେଇପାରୁନଥିଲା ଅବା ଆଉ କିଛି ସେ ଯୋଉ ସମ୍ପର୍କଟି ଅନ୍ୟ ଦିଗକୁ ହୁଏତ ଗତି କରିଥାଇପାରେ, ଯାହାର ଚିତ୍ର ଆଜି ଦେଖିବାକୁ ମିଳିଛି ସାମାଜିକ ଗଣମାଧ୍ୟମରେ ଏବଂ ଭିଡିଓ ବର୍ତ୍ତମାନ ଘୁରିବାରେ ଲାଗିଛି, ଭାଇରାଲ ହେଉଛି ସୋସିଆଲ ମିଡିଆରେ।